ଦକ୍ଷିଣ ଆଫ୍ରିକା ବିରୁଦ୍ଧ ପ୍ରଥମ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ଲାଗିଲା ବଡ଼ ଝଟକା। ଦକ୍ଷିଣ ଆଫ୍ରିକା ଦଳରେ ସାମିଲ ହେଲେ ଦୁଇ ପ୍ରମୁଖ ବୋଲର। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା 26 ତାରିଖ ଠାରୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା। ଏହି ଶୃଙ୍ଖଳା ଆରମ୍ଭ ହେବା ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ବଡ଼ ଝଟକା। ଦକ୍ଷିଣ ଆଫ୍ରିକା ଦଳ ତାର ଦୁଇ ପ୍ରମୁଖ ବୋଲରଙ୍କୁ ଆସନ୍ତା ଟେଷ୍ଟ ଶୃଙ୍ଖଳା ପାଇଁ ଦଳରେ ସାମିଲ କରିଛି। ତେବେ ଦକ୍ଷିଣ ଆଫ୍ରିକା ତାର ଦଳରେ ସାମିଲ କରିଥିବା ସେହି ଦୁଇ ବୋଲର କିଏ, ତାହା ଜାଣିବା। କିନ୍ତୁ ଏହା ପୂର୍ବରୁ ଆପଣ ଯଦି ଭାରତୀୟ ଦଳକୁ ଭଲ ପାଉଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭାରତ ଦକ୍ଷିଣ ଆଫ୍ରିକାକୁ ଟେଷ୍ଟ ଶୃଙ୍ଖଳାରେ ହରାଇ ପାରିବ କି ନାହିଁ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, 26 ତାରିଖ ଠାରୁ ଆରମ୍ଭ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ବିରୁଦ୍ଧ ଟେଷ୍ଟ ଶୃଙ୍ଖଳା ପୂର୍ବରୁ ଦକ୍ଷିଣ ଆଫ୍ରିକା ନିଜ ଦଳରେ ଦୁଇ ପ୍ରମୁଖ ବୋଲରଙ୍କୁ ସାମିଲ କରିଛି। ସେଞ୍ଚୁରିୟନଠାରେ ହେବାକୁ ଥିବା ମ୍ୟାଚ୍ର ପିଚ୍ ଦ୍ରୁତ ବୋଲରମାନଙ୍କୁ ବହୁତ ସାହାଯ୍ୟ କରିଥାଏ। ଏହାକୁ ଦୃଷ୍ଟିରେ ରଖି ଦକ୍ଷିଣ ଆଫ୍ରିକା ଏହି ଦ୍ରୁତ ବୋଲର ଦ୍ୱୟଙ୍କୁ ନିଜ ଦଳରେ ସାମିଲ କରିଛି। ଦକ୍ଷିଣ ଆଫ୍ରିକାକୁ ସେତେବେଳେ ବହୁତ ଆଶ୍ୱସ୍ତି ମିଳିଥିଲା, ଯେତେବେଳେ ପ୍ରାକ୍ଟିସ୍ ସେସନରେ ଦଳର ଦୁଇ ମୁଖ୍ୟ ବୋଲର ଯୋଗ ଦେଇଥିଲେ। ତେବେ ସେହି ଦ୍ରୁତ ବୋଲର ଦ୍ୱୟ ହେଉଛନ୍ତି କାଗିସୋ ରବାଡା ଓ ଲୁଙ୍ଗି ଏନଗିଡି। ଦୁହେଁ ସେଞ୍ଚୁରିୟନଠାରେ ଅଭ୍ୟାସ ବେଳେ ଟିମ୍ ସହିତ ଯୋଗ ଦେଇ ଅଭ୍ୟାସ ଆରମ୍ଭ କରିଛନ୍ତି। ଏହି ଦ୍ରୁତ ବୋଲରଙ୍କ ଫେରିବା ପରେ ଦକ୍ଷିଣ ଆଫ୍ରିକାର ବୋଲିଂ ଲାଇନ୍ ଅପ୍ ବହୁତ ମଜବୁତ ହୋଇଯାଇଛି। ରବାଡାଙ୍କୁ ଗୋଇଠିରେ ଆଘାତ ଲାଗିଥିବା କାରଣରୁ ଟି-20 ଓ ଦିନିକିଆ ଶୃଙ୍ଖଳା ପାଇଁ ବିଶ୍ରାମ ଦିଆଯାଇଥିଲା। ଏଥିସହିତ ଏନଗିଡିଙ୍କୁ ବାମ ଗୋଡ଼ରେ ଆଘାତ କାରଣରୁ ଶୃଙ୍ଖଳାରୁ ବାହାର ହେବାକୁ ପଡ଼ିଥିଲା। ଦକ୍ଷିଣ ଆଫ୍ରିକାର ମୁଖ୍ୟ କୋଚ୍ ସୁକ୍ତି କନରାଡ କହିଲେ ଯେ ଏହି ଦୁଇ ବୋଲର ପ୍ରାକ୍ଟିସ୍ ସେସନରେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଏହି ଦୁଇ ବୋଲର ବକ୍ସିଂ ଡେ ଟେଷ୍ଟ ପୂର୍ବରୁ ବହୁତ ଭଲ ଅନୁଭବ କରୁଛନ୍ତି। ଏଥିପାଇଁ ପ୍ରଥମରୁ ରବିବାରକୁ ରବାଡା ଓ ଏନଗିଡିଙ୍କ ଦଳରେ ପ୍ରତ୍ୟାବର୍ତ୍ତନ କରିବାର ନିଷ୍ପତ୍ତି ନିଆଗଲା। ଇତିମଧ୍ୟରେ ଭାରତୀୟ ଦଳର ଆହତ ସମସ୍ୟା କାରଣରୁ ଦଳର ପ୍ରମୁଖ ବୋଲର ମହମ୍ମଦ ସାମି ଓ ଯୁବ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ ଟେଷ୍ଟ ଶୃଙ୍ଖଳାରୁ ବାହାର ହୋଇସାରିଛନ୍ତି। ଭାରତ ଗତ 33 ବର୍ଷରୁ ଦକ୍ଷିଣ ଆଫ୍ରିକା ମାଟିରେ କୌଣସି ଟେଷ୍ଟ ଶୃଙ୍ଖଳା ଜିତିପାରିନାହିଁ। ତେବେ ଦର୍ଶକ ବନ୍ଧୁ, ଭାରତ କ'ଣ ଏଥର ଏହି 33 ବର୍ଷର ରେକର୍ଡ ଭାଙ୍ଗିପାରିବ? ଭାରତ କ'ଣ ଦକ୍ଷିଣ ଆଫ୍ରିକାକୁ ତାର ଘରୋଇ ମାଟିରେ ଶୃଙ୍ଖଳା ହରାଇ ପାରିବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।